ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଜାଣିବାକୁ ଚାହିଁବୁ, ଏହାର ପ୍ରଭାବ ବିଧାନସଭା ଅଧିବେଶନ ଉପରେ ରହିବ କି?
ନିଶ୍ଚିତ ଭାବେ। ଆମର 145 ଜଣ ବିଧାୟକ, ମନ୍ତ୍ରିମଣ୍ଡଳ ସଦସ୍ୟ, ବାଚସ୍ପତି, ଉପବାଚସ୍ପତି ସମସ୍ତେ ମିଶିକି ହେଲାବେଳେ ସେଥିରୁ ପ୍ରାୟ 45ରୁ 47 ଜଣ ବିଧାୟକ ବର୍ତ୍ତମାନ କୋଭିଡର ପଜିଟିଭ ଦ୍ୱାରା ଆକ୍ରାନ୍ତ। କିଛି ଜଣ ହସ୍ପିଟାଲରେ ଜଏନ୍ କରିଛନ୍ତି, କିଛି ଜଣ ପଜିଟିଭ ହିସାବରେ ଗତକାଲି ଟେଷ୍ଟିଂ ହେଇଛନ୍ତି। ବାକି ଯୋଉ 100 ଜଣ ଖଣ୍ଡେ ବିଧାୟକ ଅଛନ୍ତି, ସେଇଥିରୁ କିଛି ବିଧାୟକ ସେମାନେ ଲିଖିତ ଆକାରରେ ଜଣେଇଛନ୍ତି ଯେ ସେମାନେ ଯେହେତୁ ଦେ ଆର୍ ସିନିୟର ପିପଲ, ସେମାନେ ବିଭିନ୍ନ ଜିଲ୍ଲାରେ ଓ ବିଭିନ୍ନ ବାହାରେ ବସିବା ପାଇଁ କହିଛନ୍ତି। ଅବଶ୍ୟ ଭିଡ଼ିଓ କନଫରେନ୍ସିଂରେ ସେମାନେ ଭାଗ ନେବେ। ତେଣୁ ଅତି କମ ସଂଖ୍ୟକ ବିଧାୟକରେ ବିଧାନସଭା ଚାଲିବ ଆଉ ଯାହା ଫଳ ଆସିବା କଥା ହବ।
ଶ୍ରୀଯୁକ୍ତ ପାତ୍ର, ଜାଣିବାକୁ ଚାହିଁବୁ ସେ ବିଧାୟକମାନଙ୍କର ସଂଖ୍ୟା କେତେ ଯେଉଁମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ରହିବେ ବା ସଚିବାଳୟର ଚିଫ୍ ସେକ୍ରେଟାରୀଙ୍କ କନଫରେନ୍ସ ହଲ୍ରେ ରହିବେ ବା କୌଣସି କନଫରେନ୍ସ ହଲ୍ରେ ସାମିଲ ହେବେ, ଏନ୍ଆଇସିରୁ ବସିବେ, ସେ ବିଧାୟକଙ୍କର ସଂଖ୍ୟା କେତେ ଏବଂ କେଉଁ କେଉଁମାନେ, କିଛି ବରିଷ୍ଠ ବିଧାୟକଙ୍କର ସୂଚନା ଆପଣ ଦେବାକୁ ଚାହିଁବେ?
କିଛି ବରିଷ୍ଠ ବିଧାୟକ ଲାଇକ୍ ଆୱାର ଯିଏ ଅଛନ୍ତି ମାନ୍ୟବର ଶ୍ରୀ ପ୍ରଫୁଲ୍ଲ ସାମଲ, ତାପରେ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଏମିତି କିଛି 10-12 ଜଣ ଖଣ୍ଡେ ବିଧାୟକ ସେ ଲିଖିତ ଆକାରରେ ଜଣାଇଛନ୍ତି ଯେ ସେମାନେ ନିଜ ନିଜ ଜିଲ୍ଲାରେ କିମ୍ବା ବିଧାନସଭା ବାହାରେ ତାଙ୍କର ବିଭିନ୍ନ ଆମର ଆଇଡେଣ୍ଟିଫାଇଡ ଜାଗା ସବୁ ହେଇଛି କିମ୍ବା ତାଙ୍କର ରେସିଡେନ୍ସିଆଲ ଅଫିସରେ ଯୋଉଟା ଭିଡ଼ିଓ କନଫରେନ୍ସିଂ ସୁବିଧା ଅଛି, ସେଠି ରହିବା ପାଇଁ ଆମକୁ ଅନୁରୋଧ କରିଛନ୍ତି। ଆମେ ସେଇ ଅନୁସାରେ ମଧ୍ୟ ତାଙ୍କୁ କନେକ୍ସନ ଦେଇଛୁ।